ପୁଟିନଙ୍କ ବିରୋଧରେ ୟୁରୋପୀୟ ରାଷ୍ଟ୍ରର ସଙ୍ଗୀନ ଅଭିଯୋଗ। ନିଜ ଶତ୍ରୁ ନାଭଲିନଙ୍କୁ ବେଙ୍ଗ ବିଷ ଦେଇ ହତ୍ୟା କରିଛନ୍ତି ରୁଷର ରାଷ୍ଟ୍ରପତି। ଏନେଇ ରୁଷ ବିରୋଧରେ ବଡ଼ ବଡ଼ ଅଭିଯୋଗ ଆଣିଛନ୍ତି ପାଞ୍ଚ ୟୁରୋପୀୟ ଦେଶ। ଆର୍କଟିକ୍ ଜେଲ୍ରେ ବଡ଼ ଷଡ଼ଯନ୍ତ୍ର କରି ନାଭଲିନଙ୍କୁ ବେଙ୍ଗ ବିଷ ଦେଇ ହତ୍ୟା କରାଯାଇଛି। ରୁଷର ବିରୋଧୀ ଦଳ ନେତା ଆଲେକ୍ସି ନାଭଲିନଙ୍କ ମୃତ୍ୟୁର 2 ବର୍ଷ ପରେ ବଡ଼ ତଥ୍ୟ ସାମ୍ନାକୁ ଆସିଛି। ବ୍ରିଟେନ, ଫ୍ରାନ୍ସ, ଜର୍ମାନୀ, ସ୍ୱିଡେନ ଏବଂ ନେଦରଲ୍ୟାଣ୍ଡ ପକ୍ଷରୁ ମିଳିତ ଭାବରେ ଏଭଳି ଅଭିଯୋଗ ହୋଇଛି। ନାଭଲିନଙ୍କୁ ଏକ ବିରଳ ବିଷାକ୍ତ ବେଙ୍ଗରୁ ବାହାରୁଥିବା ବିଷ ଦେଇ ହତ୍ୟା କରାଯାଇଛି। ନାଭଲିନଙ୍କ ଶରୀରରୁ ଏପିବାଟିଡାଇନ୍ ନାମକ ଏକ ଶକ୍ତିଶାଳୀ ବିଷ ମିଳିଛି। ଏହି ବିଷ କେବଳ ଦକ୍ଷିଣ ଆମେରିକାରେ ଦେଖାଯାଉଥିବା କିଛି ବିଶେଷ ପ୍ରକାରର ବନ୍ୟ ବେଙ୍ଗଙ୍କ ଚର୍ମରୁ ମିଳିଥାଏ। ଏହି ବିଷ ମର୍ଫିନ୍ଠାରୁ ଶହ ଶହ ଗୁଣ ଅଧିକ ଶକ୍ତିଶାଳୀ। ଏହା ଶରୀରକୁ ପକ୍ଷାଘାତ କରିବା ସହିତ ନିଶ୍ୱାସ ପ୍ରଶ୍ୱାସ ବନ୍ଦ କରିଦିଏ, ଫଳରେ ବ୍ୟକ୍ତିର ମୃତ୍ୟୁ ହୋଇଥାଏ। ବ୍ରିଟେନର ବୈଦେଶିକ ସଚିବ କହିଛନ୍ତି ଯେ କେବଳ ରୁଷ ସରକାରଙ୍କ ପାଖରେ ହିଁ ଜେଲ୍ରେ ଥିବା ନାଭଲିନଙ୍କୁ ଏହି ବିଷ ଦେବାର ସୁଯୋଗ ଓ କ୍ଷମତା ଥିଲା। 47 ବର୍ଷ ନାଭଲିନ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କର ସବୁଠାରୁ ବଡ଼ ସମାଲୋଚକ ଥିଲେ। ତେବେ 2024 ଫେବୃଆରୀ 16ରେ ରୁଷର ଏକ ଅତି ଦୁର୍ଗମ ଆର୍କଟିକ୍ ଜେଲ୍ରେ ତାଙ୍କର ମୃତ୍ୟୁ ହୋଇଥିଲା। ପୂର୍ବରୁ ରୁଷ ଏହାକୁ ଏକ ରକ୍ତ ଜମାଟ ବା ପ୍ରାକୃତିକ ମୃତ୍ୟୁ ବୋଲି କହିଥିଲା, କିନ୍ତୁ ପାଶ୍ଚାତ୍ୟ ଦେଶଗୁଡ଼ିକ ଏହାକୁ ଏକ ସରକାରୀ ପ୍ରାୟୋଜିତ ହତ୍ୟାକାଣ୍ଡ ବୋଲି ଦାବି କରିଛନ୍ତି। ନାଭଲିନଙ୍କ ପତ୍ନୀ ୟୁଲିଆ ନାଭଲନାୟା ଏହି ନୂତନ ରିପୋର୍ଟକୁ ନେଇ କହିଛନ୍ତି ଯେ ଏହା ତାଙ୍କ ସ୍ୱାମୀଙ୍କର ସ୍ୱରକୁ ଚାପି ଦେବା ପାଇଁ କ୍ରେମଲିନର ଏକ ବର୍ବରୋଚିତ ଷଡ଼ଯନ୍ତ୍ର ଥିଲା। ଏହି ଘଟଣା ଏବେ ବିଶ୍ୱ ରାଜନୀତିରେ ପୁଣି ଥରେ ଉତ୍ତେଜନା ସୃଷ୍ଟି କରିଛି।